ମାଲିକ ବର୍ତ୍ତମାନ ସେ ଯାତ୍ରା ଆର୍ଟିଷ୍ଟ ଥିଲେ, ଯାତ୍ରା କଳାକାର ଥିଲେ। ସେ ଜଣେ ଯାତ୍ରା ପାର୍ଟି ଚାକିରି କରିଥିଲେ। ସମୟକ୍ରମେ ତାଙ୍କର ଆର୍ଥିକ ପରିସ୍ଥିତି ବଦଳିଗଲା, ସେ ଯାତ୍ରା ପାର୍ଟି ମାଲିକ ହେଲେ। ସେ କେବେ ବି ନିଜକୁ ମାଲିକ ବୋଲି କୌଣସି ମୁହୂର୍ତ୍ତରେ ଶୋ କରନ୍ତି ନାହିଁ। ଆଉ ଏଇ ଯେଉଁ ଶସ୍ତା ମିଡ଼ିଆ ହାଇଲାଇଟ୍ କରିବା, ଇଏ କରିବା, ଏସବୁ ଜିନିଷ ସେ ପ୍ରଶ୍ରୟ ଦିଅନ୍ତି। ଆମେ ଭଲ ନାଟକ କରିବା, ଲୋକ ନାଟକ ଦେଖିବେ। ଏମିତିକି ତାଙ୍କ ପାଖକୁ ଯିଏ ଯିବ କ୍ୟାମ୍ପ ପାଇଁ, ସେ ତାକୁ ହିଁ କ୍ୟାମ୍ପ କରିବେ। ସେ କାହା ପାଖକୁ ଯାଆନ୍ତି ନାହିଁ କ୍ୟାମ୍ପ କରିବା ପାଇଁ।
ଅନେକ ହିଟ୍ ନାଟକରେ ସେ ଅଭିନୟ କରିଛନ୍ତି। ନଈ ସେପାରି କନକ ଗୋରୀ ନାଟକ ଦେଇଥିଲା ତାଙ୍କୁ ସ୍ୱତନ୍ତ୍ର ପରିଚୟ। ଆଉ ତାପରେ ସେ ଭଦ୍ରିଖିଆ ଟୋକା ତ କେତେବେଳେ କେନ୍ଦ୍ରାପଡ଼ାର ଝିଅ, ପୁଣି ସଜେଇ ଦିଅଲ ବେଦୀକୁ ଯିବି, ଏମିତି ଅନେକ ସଫଳ ନାଟକରେ ସେ ଅଭିନୟ କରିଛନ୍ତି। ଆମ ସହ ଅଛନ୍ତି ସେଇ ମହାନ କଳାକାର ସୁବାସ ବେହେରା। ଆମେ ତାଙ୍କ ସହ କଥା ହେବା ଯେ 1995ରେ ପ୍ରଥମେ ପାଦ ଦେଇଥିଲେ ମଡର୍ଣ୍ଣ ଅପେରା।
Modern opera.
Modern opera. ପାରିଶ୍ରମିକ ସେତେବେଳେ କେତେ ଥିଲା?
11,000 ଟଙ୍କା ବାର୍ଷିକ।
ବାର୍ଷିକ ଥିଲା।
ବାର୍ଷିକ।
ନାଟକ ନାଁ ମନେ ଅଛି?
ହଁ।
କଣ ନାଟକ ଥିଲା?
ମହାଦେବୀ ତତେ ରାଜା ପୁଅକୁ, ସତୀ ଅସତୀ ମହାସତୀ, ମୁଁ ସେଇ ରହିଯା ବିଦେଶୀ ବରଷା ରାତି, ଭାଙ୍ଗିଗଲା ମୋ ମନ ଆଇନା, ସବୁ ନାଟକ।
ତାପରେ ବୋଧେ 1995ରେ ତ ପାଦ ଦେଲେ, 1998ରେ ନାଟକ ଥିଲା ନଈ ସେପାରି କନକ ଗୋରୀ। ସେ ନାଟକ ମାନେ ଲୋକଙ୍କ ଆଖିରୁ ଲୁହ ଝରେଇ ଦଉଥିଲା, ମାନେ ଲୋକମାନେ ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖୁଥିଲେ। ସେଇଟା ବୋଧେ ଥିଲା ଆପଣଙ୍କର ତାରିଣୀ ଗଣନାଟ୍ୟର। ସେତେବେଳେ ପାରିଶ୍ରମିକ କେତେ ଥିଲା?
25,000 ଟଙ୍କା। 25।
ତାପରେ କେତେ ହେଲା?
ତାପରେ ହେଲା 1,10,000।
କୋଉ ପାର୍ଟିରେ?
କୋଣାର୍କ ଗଣନାଟ୍ୟରେ।
ମାନେ ନଈ ସେପାରି କନକ ଗୋରୀ ପରିଚୟ ଦେଲା ପରେ ଆପଣ କୋଣାର୍କକୁ ପଳେଇଲେ?
ହଁ।
କାହିଁକି?
ସେତେବେଳେ ସମସ୍ତେ ଚାହାନ୍ତି କୋଣାର୍କ ନୂଆ ପାର୍ଟି ହେଇଥାଏ, କିଏ ଟିକେ ଅଧିକା ପଇସା ଦେଲେ ପଇସା ମିଳିବ।
ଆଉ କିଏ ଯାଇଥିଲେ? ଆଉ କିଏ ଯାଇଥିଲେ?
କୋଣାର୍କକୁ ସେତେବେଳେ ଦୈତାରୀ ପଣ୍ଡା ଯାଇଥିଲେ, ଡଲି ଭୂୟାଁ ବି ଆସିଥିଲେ, ହଁ, ସର୍ତ୍ତ ମନ୍ଦାକିନୀ ଏସବୁ, ଆଉ ଦୀପ୍ତ, ଦୈତାରୀଙ୍କ ସାନ ଭାଇ ଯେଉଁ ବାବୁଲି, ସବୁ ନୂଆ ନୂଆ ଯାଇଥାଉ ସବୁ।
ବୋଧେ ସେଠି ଗୋଟେ ଦୁର୍ଘଟଣା ଆପଣଙ୍କ ଜୀବନରେ ହେଇଥିଲା, ଯୋଉଥିପାଇଁ କି ଆପଣ ବୋଧେ ପାର୍ଟି ଛାଡ଼ିଥିଲେ। ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି।
ହଁ, ଏଇଟା ଦୁର୍ଘଟଣା ପରେ ମୁଁ କୋଣାର୍କ ଛାଡ଼ିଲି। ମୋତେ ମାଲିକ ବହୁତ ବୁଝେଇଛନ୍ତି, ରହିଯାଅ। ମୁଁ ନାହିଁ, ମୋତେ ଭଲ ଲାଗିଲାନି ଆଉ ପରିବେଶ ଭିତରେ। ତାପରେ ମୁଁ ପାର୍ଟି ଛାଡ଼ି ବାଣେଶ୍ୱରୀ ପଳେଇ ଯାଇଥିଲି।
ଆପଣ ଜୀବନର ମୋଡ଼ ବି ବଦଳି ଯାଇଥିଲା ତାପରେ।
ହଁ, ତାପରେ ଜୀବନର
ତାପରେ ବାଣେଶ୍ୱରୀ ଆସିଲେ। ବାଣେଶ୍ୱରରେ କୋଉ କୋଉ ନାଟକ ଥିଲା?
ବାଣେଶ୍ୱରରେ ସବୁ ସଜେଇ ଦେ ଲୋ ବେଦିକି ଯିବି, ଆମା ଏକେ ରୁଟି ଦେ, କୈଳାସ ମଲ୍ଲିକଙ୍କର, ତାପରେ ସ୍ୱାମୀ କି ଛୁଇଁଲେ ପାପ, ସବୁ ହରବାରିକ ନାଟକ, ଭାରି ବଢ଼ିଆ ବଢ଼ିଆ ନାଟକ ସବୁ ଥାନ୍ତି।
ତାପରେ ଆପଣଙ୍କର ତାପରେ ପରେ ନାଟକ ବୋଧେ ଆସିଛି ରଙ୍ଗମହଲ ନାଟକ ବୋଧେ, ସ୍ୱାମୀ ମାନେ ସାବଧାନ, ସୁନ ଫୁଟକା।
ଗୌରୀ। ତାପରେ ବାଣେଶ୍ୱରୀ ଛାଡ଼ି ଆସିଲି, ଗୌରୀ ଆସିଲି।
ଗୌରୀ 10 ବର୍ଷ।
ଗୌରୀ 10 ବର୍ଷ କଣ୍ଟିନ୍ୟୁ ହେଲି। ବହୁତ ନାଟକ ହିଟ୍ ନାଟକ ଅଛି। ଫାଷ୍ଟ ହିଟ୍ ହେଲା ମୁଁ ଯିବା ସମୟରେ ଡାକ ବଙ୍ଗଳା, ଅନ୍ତ ଯାକେ ଡାକ ବଙ୍ଗଳା ହିଟ୍ ହେଲା।
ବାପି ଥିଲା, ବାପି ପଣ୍ଡା।
ହଁ, ଆମେ 2 ଜଣ ଥିଲୁ ସାଙ୍ଗେ, ବାପି ପଣ୍ଡା ଥିଲେ। ତାପରେ ତ ବଡ଼ ନାଟକ ବହୁତ ବହୁତ ହିଟ୍ ନାଟକ ଗୌର ଦେଇଛି 10 ବର୍ଷ କାଳ। ଆସୁ ମା ଫାଷ୍ଟ ଏଣ୍ଟ୍ରି କଲେ ସେଠି, ଚାରି ଚକ ତିନି ଝିଅ, ଅର୍ଦ୍ଧାଙ୍ଗିନୀ, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ବାଜିବଲ ସାହା ନାହିଁ, ଶହେ ମାନସିକ ତୋରି ପାଇଁ।
ବାଜିବଲ ସାହାନାଇଟା ବୋଧେ ଆପଣଙ୍କ ଜୀବନର ଶ୍ରେଷ୍ଠ ନାଟକ କି?
ହଁ, ଶ୍ରେଷ୍ଠ ନାଟକ ମୋର ଏଇଥିପାଇଁ ଯେ ପ୍ରଥମ ଥର ପାଇଁ ଓଡ଼ିଆ ଯାତ୍ରା ନାଟକ ଓଡ଼ିଆ ଫିଲ୍ମ ହେଇଛି। ଆଉ ସେ ନାଟକର ବିନା ମେକଅପ୍ରେ ସେ କ୍ୟାରେକ୍ଟର ମୁଁ କରେ। ନାଟକ ବହୁତ ସକ୍ସେସ୍ ହେଇଛି ନାଟକ।
କୋ ଆର୍ଟିଷ୍ଟ କିଏ ଥିଲେ ବାଜିବଲ ସାହାନାଇରେ?
ଟୁନିଆ ମଲ୍ଲିକ ଥିଲେ, ଟୁନିଆ ମଲ୍ଲିକ ଥିଲେ। ତାପରେ ସେ କ୍ୟାରେକ୍ଟର ପୁଣି କଲେ ଆସିକି ନମିତା କଲା, ମୁନା ନମିତା। ତାପରେ ସେ କ୍ୟାରେକ୍ଟର ପୁଣି କଲେ କିଏ କାଳୀ, ସିଲୁ କାଳୀ, ସେ କ୍ୟାରେକ୍ଟର କରୁଥିଲା ଆସି ହିରୋଇନଟା କରୁଥିଲା ତଳେ।
ତାପରେ ପୁଣି ଆସିଲେ ରଙ୍ଗମହଲ।
ତାପରେ ଆସିଲେ ବିଶ୍ୱ ରଙ୍ଗମହଲ, ମନ ଯାଉ।
ସ୍ୱାମୀ ମାନେ ସାବଧାନ, ସୁନ ଫୁଟକା।
ସ୍ୱାମୀ ମାନେ ସାବଧାନ, ସୁନ ଫୁଟକା, ବହୁତ ହିଟ୍ ନାଟକ ଥିଲା ମାନେ।
ଆଜି ଯାଏ ବୋଧେ ଆପଣଙ୍କର 30 ବର୍ଷ ହେଇଗଲା, 30 ବର୍ଷରେ 100ରୁ ଅଧିକ ନାଟକ। ସବୁଠୁ ବଡ଼ ସୁବାସ ବେହେରାଙ୍କ ହୃଦୟକୁ ଛୁଇଁଥିବା ନାଟକ କୋଉଟା?
ବାଜିବଲ ସାହାନାଇ। ବାଜିବଲ।
ନମ୍ବର କିଏ ଆସିବ?
ଦେବରାଜ ନଈ ସବାରି କନକ କରି।
ନଈ ସେପାରି କନକର ସଂଳାପ ମନେ ଅଛି ନା ବାଜିବଲ ସାହାନାଇର ଅଛି?
ମନେ ଅଛି ଯେ ଏବେ ତାହେଲେ ଡିଟେଲ୍ସ କହିପାରିବିନି। ନାଇଁ, ସବୁ ମନେ ଅଛି, ଡିଟେଲ୍ସ କହିବିନି। ସେ ମୋସନ କଲେ କହିବ ସେ କ୍ୟାରେକ୍ଟରଟାକୁ ହେଲା।
ସଂଳାପ ତ ଆମେ କହିବା, ଆମ ଦର୍ଶକକୁ କହିବେ ଯୋଉ ନାଟକର ଗୋଟେ ସଂଳାପ କହିବେ, କିନ୍ତୁ ଆପଣ କହିବା ନଈ ସେପାରି କନକ ଗୋରୀ, ବାଜିବଲ ସାହାନାଇ, ସଜେଇ ଦିଅଲ ବେଦୀକୁ ଯିବି। ସେତେବେଳେ ସୋସିଆଲ ମିଡିଆ ନଥିଲା, ଭାଇରାଲ ଯୁଗ ନଥିଲା, କିନ୍ତୁ ଲୋକେ ଦେଖୁଥିଲେ ନାଟକ। ଏବେ କ'ଣ ଭାଇରାଲ ନା ଭାଇରାଲ ଯୁଗ, ସେ ବିଷୟରେ କ'ଣ କହିବେ?
ଭୁଲ କଥା। ଆମେ ଗୋଟେ ନାଟକକୁ ଭାଇରାଲ କରିବାକୁ ଯାଇକି ଅନେକ ଭଲ ନାଟକକୁ ବଳେଇ ପକାଉଛନ୍ତି। ଆଜି ଦର୍ଶକଙ୍କ ମୁହଁରେ ଯେଉଁ କଥା ବାହାରିଛି ଯେ ଆଉ ଆଗ ଭଳି ନାଟକ ହେଉନି, ନାଇଁ, ନାଟକ ହେଉଛି।
କେବଳ ଏଇ ଯେଉଁ ଭାଇରାଲ ପ୍ରଥା ଚାଲିଛି, ଗୋଟିଏ ନାଟକକୁ ଭାଇରାଲ କରିବାକୁ ଯାଇକି ଅନେକ ଭଲ ନାଟକ ବଳି ପଡ଼ିଯାଉଛି। ଭଲକି ଦେଖନ୍ତୁ।
ଆପଣଙ୍କ ବର୍ତ୍ତମାନ ଆପଣ ସ୍ୱର୍ଣ୍ଣମହଲରେ ଅଛନ୍ତି, ଏବେ କାହିଁକି ଆପଣଙ୍କ ପାର୍ଟିର କାହିଁ ସୋସିଆଲ ମିଡ଼ିଆଟା ଏତେ ହ୍ୟାଣ୍ଡେଲ ଠିକ୍ ସେ ହେଉନି?
ଆମ ମାଲିକ ଯେ ଟିକେ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି ଏସବୁ ସୋସିଆଲ ମିଡ଼ିଆ ପାଇଁ, ଯେ ସେମାନେ ଆମ ମାଲିକ ଜଣେ ଯାତ୍ରା ଆର୍ଟିଷ୍ଟ ଥିଲେ। ଆମର ଯେଉଁ ମାଲିକ ବର୍ତ୍ତମାନ ସେ ଯାତ୍ରା ଆର୍ଟିଷ୍ଟ ଥିଲେ, ଯାତ୍ରା କଳାକାର ଥିଲେ। ସେ ଜଣେ ଯାତ୍ରା ପାର୍ଟି ଚାକିରି କରିଥିଲେ। ସମୟକ୍ରମେ ତାଙ୍କର ଆର୍ଥିକ ପରିସ୍ଥିତି ବଦଳିଗଲା, ସେ ଯାତ୍ରା ପାର୍ଟି ମାଲିକ ହେଲେ। ସେ କେବେ ବି ନିଜକୁ ମାଲିକ ବୋଲି କୌଣସି ମୁହୂର୍ତ୍ତରେ ଶୋ କରନ୍ତି ନାହିଁ। ଆଉ ଏଇ ଯେଉଁ ଶସ୍ତା ମିଡ଼ିଆ ହାଇଲାଇଟ୍ କରିବା, ଇଏ କରିବା, ଏସବୁ ଜିନିଷ ସେ ପ୍ରଶ୍ରୟ ଦିଅନ୍ତି। ଆମେ ଭଲ ନାଟକ କରିବା, ଲୋକ ନାଟକ ଦେଖିବେ। ଏମିତିକି ତାଙ୍କ ପାଖକୁ ଯିଏ ଯିବ କ୍ୟାମ୍ପ ପାଇଁ, ସେ ତାକୁ ହିଁ କ୍ୟାମ୍ପ କରିବେ। ସେ କାହା ପାଖକୁ ଯାଆନ୍ତି ନାହିଁ କ୍ୟାମ୍ପ କରିବା ପାଇଁ। ତାଙ୍କର ଗୋଟେ କଲ୍ ମ୍ୟାନେଜର ନାହିଁ ତାଙ୍କ ପାର୍ଟିରେ ନିଜେ।
ସୁଭାଷ ବାବୁ, ଆପଣଙ୍କର ଅତୀତରେ ମୁଁ ମଧ୍ୟ ୱାନ୍ ଟୁ ୱାନ୍ କରିଛି, ଆପଣ ଆମର ଫେସ୍ ଟୁ ଫେସ୍ରେ ମଧ୍ୟ ବସିଛନ୍ତି। ଆଉ କିଛି ଅକୁହା କଥା ଯେଉଁଟା ରହିଛି, ଯେଉଁଟା କି କେହି କେବେ କ୍ୱେଶ୍ଚେନ୍ କରିନାହାନ୍ତି, ସେ କଥା ଟିକେ କୁହନ୍ତୁ।
ମୋ କହିବା କଥା, ଗୋଟେ ବଡ଼ କଥା ବର୍ତ୍ତମାନ ହେଇଛି ଯେ ଆମେ ଯେଉଁଠି ବର୍ତ୍ତମାନ ଯାଉଛୁ, 3 ରାତି 4 ରାତି ନାଟକ କରୁଛନ୍ତି, ଆମେ ଗୋଟେ ରାତିକୁ ଅନୁଧ୍ୟାନ କରୁଛୁ, ଆଉ ଅଲଗା ରାତି ଗୁଡ଼ାକ ମାନେ କୁଆଡ଼େ ପଳେଇ ଭଲସେ ହେଇଯାଉଛି। ସେ ଯେଉଁ ଦର୍ଶକଟି ଆସୁଛି, ସେମାନେ ମନ ଦୁଃଖରେ ଯାଉଛି ଯେ ପ୍ରତ୍ୟେକ ରାତିର ନାଟକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଦର୍ଶକ ସେଇ ମାନସିକତାରେ ଅଛନ୍ତି ଯେ ଆମେ ଯାତ୍ରା ଦେଖିବାକୁ ଯାଉଛୁ। ଯାତ୍ରା ହେଉଛି ଓଡ଼ିଶାର ଗୋଟେ ପରମ୍ପରା। ପୂଜା ପର୍ବରେ ଯାତ୍ରା ହୁଏ। ଘରକୁ ବନ୍ଧୁ ଆସନ୍ତି ଯେ ମୁଁ ସବୁବେଳେ କୁହେ ଯେ ଓଡ଼ିଶାର ସବୁବେଳେ ବଜେଟଟା ଦୁଇଟା ଲୋକ ପାଇଁ ସଞ୍ଚୟ କରାଯାଏ। କ'ଣ ନା, ଗୋଟେ ହେଉଛି ଝିଅ ବାହାଘର, ଆଉ ଗୋଟେ ହେଉଛି ଯାତ୍ରା। ଯେମିତି ଝିଅଟିଏ ଜନ୍ମ ହେଲା ପରେ ବାପା ମା ମାନେ ସଞ୍ଚୟ କରନ୍ତି, ମୋ ଝିଅ ବଡ଼ ହେବ, ପାଠ ପଢ଼େଇବି, ତାକୁ ବାହା କରେଇବି, ତାକୁ ଯାନି ଯୌତୁକ ଦେବି, କିଛି ସଞ୍ଚୟ କରେ। ସେମିତି ଆମ ଗାଁରେ ଯାତ୍ରା ପଡ଼ିବ, ଯାତ୍ରା ପଡ଼ିବ, ମୋ ଝିଅ ଆସିବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ଯାତ୍ରା ଦେଖିବେ ସବୁ। ସେଥିପାଇଁ ଘର ଲୋକମାନେ ଧାନ ଚାଉଳ ବିରି ବିକିକି କିଛି ପଇସା ଷ୍ଟକ୍ ରଖନ୍ତି ଯାତ୍ରା ଦେଖିବା ପାଇଁ। ଆମେ ସେଇ ଲୋକ ଗୁଡ଼ାକୁ ଠକୁଛନ୍ତି। ଏଇ ମାତ୍ର ଠକୁଛନ୍ତି କ'ଣ? ଟିକେଟର ଅଧିକା ରେଟ୍ ବଢ଼େଇବା। ଦ୍ୱିତୀୟରେ ଆମ ସାଜସଜା ଏତେ ବହୁଳ ହେଇଯାଇଛି, ବର୍ତ୍ତମାନ ଯାତ୍ରା ପାର୍ଟି ବଜାର ଅଧିକା ହେଇଯାଇଛି। ତେଣୁ ତାର ପ୍ରଭାବ ପଡ଼ୁଛି କମିଟି ଉପରେ, କମିଟି ପ୍ରଭାବ ପକାଉଛି ଦର୍ଶକ ଉପରେ। ଏବେ ଯେଉଁ ଯାତ୍ରାରେ ଯେଉଁ ଚାଲିଛି, ଏବେ ବନ୍ଦ ହେଲାଣି ଯେଉଁ ଲଙ୍ଗଳା ନାଚ, ତାର କାରଣ ହେଉଛି ଏଇସବୁ କାରଣ। ଏବେ କମିଟିରେ ଲସ୍ ହେଉଛି, ତେଣୁ ସେ କେମିତି ଦୁଇ ପଇସା ପାଇବ ସେ ଉପାୟ ଅବଲମ୍ବନ କରୁଛି। ଏଇ ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା। ଦେଖ, ଜଣେ ଲୋକର ମିନିମମ୍ ଓଜେସ୍ ହେଉଛି 500 ଟଙ୍କା, ଜଣେ କାମ କଲେ 500 ଟଙ୍କା ପାଇବ। ଯାତ୍ରା ସେଇପାଇଁ ଦେଖିବାକୁ ଆସନ୍ତି, କେଉଁ କୋଟିପତି ଯାତ୍ରା ଦେଖିବାକୁ ଆସେନି। ମଧ୍ୟବିତ୍ତ ପରିବାରର ଶ୍ରମିକ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଯାତ୍ରା ଦେଖନ୍ତି, ସେମାନେ ମନୋରଞ୍ଜନ କରନ୍ତି ଯାତ୍ରା। ଘର ପାଖରେ ଯାତ୍ରା ପାର୍ଟି ପଡ଼ୁଥିବ, ଦେଖନ୍ତି। ଜଣେ 500 ଟଙ୍କା ମଜୁରୀ ପାଉଛି, ସେ ତା ପରିବାରକୁ ଯାତ୍ରା ଦେଖେଇବ, ତ 500 ଟଙ୍କାରେ ତା ନିଜର ଗୋଟେ ଟିକେଟ୍ ହବ।
ଆପଣମାନେ ବା ହାଇପେଡ୍ କଳାକାର ମାନେ ପଇସା ଅଧିକ ନେଇଯାଉଛନ୍ତି।
କେତେ ନେଉଛନ୍ତି ହାଇପେଡ୍ କୁହନ୍ତୁ? ଗୋଟେ ପାର୍ଟିରେ କେତେ ଜଣ ହାଇପେଡ୍ ଅଛନ୍ତି? ମୁଁ କଳା ଆପଣ ଜାଣିଛନ୍ତି କି? 365 ଦିନରୁ 345 ଦିନ ଆମେ କମ୍ପଲସରି କାମ କରୁଛୁ, ଆମର ଛୁଟି ନାହିଁ। ମୋ ବାପା ମରିଗଲା ବି ମୁଁ ଯାଇପାରିଲିନି, ଛୁଟି ପାଇଲିନି। ତେଣୁ ଆମେ ଯେଉଁ ପଇସା ନେଉଛୁ, କେତେ ନେଉଛୁ କଳାକାର ନେଉଛୁ, ଓଡ଼ିଶା ହିସାବ କରିଦେଲେ ଓଡ଼ିଶାରେ 25ଟା ପାର୍ଟି ଅଛି, 20 ଜଣ କଳାକାର ଅଧିକା ଦରମା ନେଉଥିବେ। ସେ କ'ଣ ସାଙ୍ଗେ ସାଙ୍ଗେ ନେଇଗଲେ, ଆସୁ ଆସୁ ନେଇଗଲେ? 30 ବର୍ଷ ମୁଁ ଷ୍ଟ୍ରଗଲ୍ କରିଛି ଲାଇନ୍ରେ।
30 ବର୍ଷ ଯେ ବର୍ତ୍ତମାନ 11,000ଟା ବର୍ତ୍ତମାନ ଆପଣଙ୍କର କେତେ ଗୁଣ ହେଇଯାଇଛି?
ହଁ ନା, ହଁ, ଆହୁରି ଗୀତ ଦବ? ନାଇଁ, ଆଉ ଟାଇମ୍ ହେଲାଣି, ବଡ଼ ନାଟକ ଟାଇମ୍ ହେଲାଣି, ନାଟକ ନାଇଁ, ଆଉ ହଁ।
ଆମେ ପାଉନା କଥା ଯିବାନି। ବର୍ତ୍ତମାନ ଦେଖନ୍ତୁ, ଯଦି କଳାକାରଙ୍କ କଥା ଯଦି କହିବା ଯେ ଭଲ କଳାକାର ମାନେ ଘରେ ବସି ଯାଇଛନ୍ତି।
ବସିବାର କାରଣ କ'ଣ ତ ଥାଇପାରେ, ମୁଁ କହିପାରୁନି। ଭଲ କଳାକାର କେବେ ଘର ବସିବନି, ଭଲ କଳାକାର କେବେ ଘର ବସିବନି, ଭୁଲ କଥା। ତାର କୌଣସି ଡିଜିଜ୍ ଥାଉ କିମ୍ବା କୌଣସି ଗୋଟେ ପରିସ୍ଥିତି ବାଧ୍ୟ କରିଥାଉ, କିନ୍ତୁ ଭଲ କଳାକାର କେବେ ଘରେ ବସିବନି। ଆମେ ଯଦି କହିବା 60-70 ବର୍ଷ ବୟସ ଦୈତ୍ୟ ପଣ୍ଡା ଏବେ କାମ କରୁଛନ୍ତି, ଭଲ କଳାକାର ହେଇକି କାମ କରୁଛନ୍ତି, ଆଉ ବାସୁ ମାଝୀ ଭଲ କଳାକାର କାମ କରୁଛନ୍ତି, ଆଉ ଲୋକନାଥ ଲେଙ୍କା ତାଙ୍କ ପ୍ରୋବ୍ଲେମ୍, ପର୍ସନାଲ ପ୍ରୋବ୍ଲେମ୍, ସେ ଚାଲିପାରିଲେ ନାହିଁ। ମାନେ ଏବେ ବି ଲୋକନାଥ ଲେଙ୍କାକୁ ଯାତ୍ରା ପାର୍ଟି ଖୋଜୁଛି।
ତାଙ୍କଠୁ ଆହୁରି ସିନିୟର ଆମ ରମା ଭାଇ ଅଛନ୍ତି, ସେ ଯାତ୍ରାରେ ଅଛନ୍ତି।
ଲତା ମଣ୍ଡଳ ଘରେ ବସିଛନ୍ତି।
ଲତା ମଣ୍ଡଳ ଘରେ ବସୁଛନ୍ତି। ଲତା ମଣ୍ଡଳକୁ ଚଳିବା ପାଇଁ ଭାରି କଷ୍ଟ ହେଇ ପଡ଼ିଥିଲା ମାଲିକମାନଙ୍କୁ। କ'ଣ ପ୍ରୋବ୍ଲେମ୍ ତ ଯେଉଁ ପାର୍ଟିରେ ଗଲେ ସବୁ ବିଭିନ୍ନ ଇସ୍ୟୁ ହେଲା, ସବୁ ଝଗଡ଼ା ଫଗଡ଼ା ହେଲା, ଇଏ ହେଲା ପର୍ସନାଲ।
ଆପଣଙ୍କ ନାଟକ ସମୟ ହେଇଗଲାଣି, ଆଉ ଗୋଟେ ଡାଇଲଗ ଗୋଟେ ଦର୍ଶକ ବନ୍ଧୁ କହିଦିଅନ୍ତୁ, ତାପରେ ଟିକେ କଥା ହେବା। କୋଉ ନାଟକର?
ହଁ, ନାଟକ ହେଉଛି ବଡ଼ ଲୋକ ଛୋଟ ଲୋକ।
ଏ ବର୍ଷର ନାଟକ।
ଏ ବର୍ଷ ନାଟକ, ଛୁଆ ନାଟକ କହୁଛି। ଏବେ ବି ସମୟ ଅଛି, ବୁଝିଯାଅ, ମନ ଦେଇକି ଶୁଣ, ବଡ଼ କିଏ ଆଉ ଛୋଟ କିଏ। ଦୁବ ଘାସ କେତେ ଛୋଟ ହେଲେ ଜଗନ୍ନାଥଙ୍କ ମଥାରେ ଲାଗିଲେ ଜଗନ୍ନାଥ ଖୁସି ହୁଅନ୍ତି। ତାଳ ଗଛ ସେ କାମ କରିପାରେନି। ଯେତେବେଳେ ମଣିଷଟା କିଟିମିଟି ଅନ୍ଧାର ଭିତରେ ବାଟ ଖୋଜୁଥାଏ, ସେତେବେଳେ ଛୋଟିଆ ଦୀପଟ ଖଣ୍ଡିଆ ସଳିତାଟିଏ ବି ତାକୁ ବାଟ ଦେଖାଏ। ଛୁଞ୍ଚି କେତେ ଛୋଟ, ସାମାନ୍ୟ ଛୁଞ୍ଚିଟେ ଦୁଇଟା କପଡ଼ାକୁ ସିଲେଇ କରି ଯୋଡ଼ିବାରେ ସାହାଯ୍ୟ କରେ, ଯୋଉଟା ଶାବଳ କେବେ କରିପାରେନି। ତ ବୁଝିଯାଅ ଛୋଟ କିଏ ବଡ଼ କିଏ।
ଏବେ ଯୋଉ ନାଟକ ଆସୁଛି, ଆପଣ ବି ତ 95ରୁ 98 ସେ କହୁଥିବେ ଯୋଉ ନାଟକ, ସିଏ ନାଟକ ବର୍ତ୍ତମାନ ନାଟକ ଭିତରେ ସେଇ ନାଟ୍ୟକାର ଅଛନ୍ତି, କିନ୍ତୁ ସେଇ ନାଟକ ଆଉ ନାହିଁ। ଏ ବିଷୟରେ ଆପଣ କ'ଣ କହିବେ?
କିଏ କଲା ନାଟକ ନାହିଁ? ନାଟକ ଅଛି, ନାଟକ ଅଛି। ଶୁଣନ୍ତୁ, ଖାଲି ଆମେ ନାଟକକାରକୁ ଦୋଷ ଦେଲେ ହେବନି। ବେଳେବେଳେ ବି ଭଲ କାହାଣୀ, ଭଲ କଳାକାର, ଭଲ ଯାତ୍ରା ପାର୍ଟି, ଭଲ ଲାଇଟ୍, ଭଲ ସାଉଣ୍ଡ, ଭଲ ମ୍ୟୁଜିକ୍ ଥାଇକି ବି କାହାଣୀ ଫ୍ଲପ୍ ହୁଏ। ସବୁ କାହାଣୀ ଦର୍ଶକ ମାନସିକତାକୁ ଯାଏନି। ବେଳେବେଳେ ଏମିତି ବି ହୁଏ, ଭଲ କାହାଣୀର ଭଲ ଚରିତ୍ର ଆମେ ଠିକ୍ ରୂପ ଦେଇପାରୁନା। ଚରିତ୍ର ରୂପ ନ ପାଇଲେ କାହାଣୀ କେବେ ଲୋକଙ୍କ ମନକୁ ଯିବ ନାହିଁ। ସେଠି ଅଭିନୟର ଅଭାବ ଥାଏ, ଅଭିନେତାର ମାନେ ପାରିବା ପଣିଆର କମ୍ ଥାଏ, ଯେଉଁଥିପାଇଁ କି ଭଲ କାହାଣୀଟା ଲୋକଙ୍କ ପାଖକୁ ପହଞ୍ଚି ପାରେ ନାହିଁ। ଏମିତି ବି ଡିମେରିଟ୍ସ ଅଛି, ଅନେକ ଦେଖିଛି। ତ ଦୋଷ ଯେ ଖାଲି ନାଟ୍ୟକାରମାନଙ୍କର ଅଛି ତାହା ନୁହେଁ, କଳାକାରଙ୍କ ବି ଦୋଷ ଅଛି।
ଆପଣ ଯଦି ବର୍ତ୍ତମାନ ଗୋଟେ ଯାତ୍ରା ପାର୍ଟି କରନ୍ତି, ସପୋଜ ଆପଣ ଗୋଟେ ଯାତ୍ରା ପାର୍ଟି କରନ୍ତି, ଆପଣଙ୍କର ଟିମ୍ରେ କାହାକୁ କାହାକୁ ନେବେ?
କାହାକୁ କାହାକୁ ନେବି? ମୁଁ ଦେଖିବି ଭଲ କଳାକାର।
ନାଁ କୁହନ୍ତୁ, ହିରୋ କାହାକୁ ନେବେ, ଭିଲିଆନ କାହାକୁ ନେବେ, ହିରୋଇନ? ଆପଣ ପ୍ରଯୋଜକ।
ମୁଁ ସେମିତି କାହାକୁ କହିପାରିବିନି। ମୁଁ ଚଏସ୍, ଶୁଣନ୍ତୁ, ଯେତେବେଳେ ଟିମ୍ ପ୍ଲାନିଂ କରାଯାଏ, ଅଲଗା ପ୍ଲାନିଂ କରାଯାଏ।
ଆପଣ ସୁଭାଷ ବେହେରା ଯଦି ଗୋଟେ ପ୍ରଯୋଜକ ହୁଅନ୍ତି, କୋଉ କୋଉ ଆର୍ଟିଷ୍ଟ ନେବେ? କମେଡିଆନରେ କାହାକୁ ନେବେ, ହିରୋ କାହାକୁ ନେବେ, ଭିଲିଆନ କାହାକୁ ନେବେ, ଫାଦର କାହାକୁ ନେବେ?
ମୁଁ ତିଆରି କଲା ଭଳି କଳାକାର ନେବି। ମୁଁ ତିଆରି ହେଇନାହିଁ, ତିଆରି ହେଇଥିବା କଳାକାର ନେବି ନାହିଁ ନା।
ସବୁ ନୂଆ ନେବେ?
ହଁ।
ଦର୍ଶକ ଗ୍ରହଣ କରିବେ?
କାହିଁ ଗ୍ରହଣ କରିବେନି?
ଆପଣ ରହିବେନି?
ନା, ମୁଁ ନ ରହେ କ'ଣ ହେଲା? ଗୋଟେ ଉଦାହରଣ ଦେଉଛି, ଯେତେବେଳେ ବାସୁ ମାଇତି, ଦୈତାରୀ ପଣ୍ଡା ତାରିଣୀ ଗୁଣରେ ଛାଡ଼ି ପଳେଇଗଲେ, ସେତେବେଳେ ମୁଁ ଜୁନିୟର ଆର୍ଟିଷ୍ଟ, ଲକ୍ଷ୍ମୀଧର ଜୁନିୟର ଆର୍ଟିଷ୍ଟ, ସବୁ ନୂଆ ନୂଆ ଜୁନିୟର ଆର୍ଟିଷ୍ଟ। ରତ୍ନାକର ନଦୀ ଫିମେଲ୍ କହୁଥିଲେ, ନିଶ କାଟିକି ମେଲ୍ କଲେ, ହିରୋ କଲେ। ସେତେବେଳେ ମାଣନ୍ତିରେ ଗୋଟେ ବଡ଼ ମେଳା ହୁଏ, ମୟୂରଭଞ୍ଜ ମାଣନ୍ତିରେ। ସେତେବେଳେ ଦୈତାରୀ ପଣ୍ଡା ଥାନ୍ତି ବାଣେଶ୍ୱରରେ, ମାନେ ବହୁତ ହ୍ୟୁଜ୍ ଥାନ୍ତି। ନୂଆ ପିଲା ଗୁଡ଼ାକ ସବୁ ଡିଫିଟ୍ କରିଦେଲେ। ଆମେ ଡବଲ ଶୋ କଲୁ, ସେ ସିଙ୍ଗଲ ଶୋ ବି ସେଲ୍ ପାଇଲେନି। ନାଟକ ପଡ଼ିଗଲା, ନଈ ସବାରି କନକରି, ବାଜିଗଲା ତ ସାନ ଭଉଣୀ, ଝୁମୁକା ବାଜିଲା ଯାଉ ପରେ ନାଟକ ପଡ଼ିଗଲା। ନୂଆ ପିଲାଟା ଖଟିଲେ କାମ ଯାଇଥିଲା।
ଭଲ ନାଟକ ପଡ଼ିଲେ ଲୋକ ଦେଖିବେ। ତାହେଲେ ଆପଣ ତାର କିଛି ବି ଅଭିଯୋଗ ହେଉଛି ଯେ ଆପଣମାନେ ଜାଗା ଛାଡ଼ୁନାହାନ୍ତି ନବାଗତ ମାନଙ୍କ ପାଇଁ।
ମୁଖ୍ୟ। କିଏ କହିଲା ମତେ କୁହନ୍ତୁ ତ, ଗୋଟେ ପାର୍ଟିରେ କେତେ ଜଣ ନୂଆ କଳାକାର ରହିପାରିବେ? ଯଦି ଇଏ କମ୍ପ୍ଲେନ୍ ଆସୁଛି, କେତେ ରହିପାରିବେ? 4-5 ଜଣ ରହିପାରିବେ। ବର୍ତ୍ତମାନ କଳାକାର ହେଉଛନ୍ତି 15-16 ଜଣ କଳାକାର। ଗୋଟେ ପାର୍ଟିର କଳାକାର ହେଉଛନ୍ତି 15-16 ଜଣ। ଯଦି ପୁରୁଣା କଳାକାର 10 ଜଣ ଥାନ୍ତି, 6 ଜଣ ନୂଆ କଳାକାର ଆମେ ନେଉଛୁ। ଆମେ ନୂଆ କଳାକାର ଦେଖନ୍ତୁ, ଆମେ ନେଇଛୁ ନୂଆ କଳାକାର ସବୁ, ଏସବୁ ନୂଆ, ଏଇ ବର୍ଷ ନୂଆ କଳାକାର। ଆମେ ଜାଗା
ଆପଣ ନବାଗତ ମାନଙ୍କ ପାଇଁ କ'ଣ କହିବେ? ଯେଉଁମାନେ ହାଇ କ୍ୱାଲିଫାଏଡ୍ ପିଲାମାନେ ଆସୁଛନ୍ତି ଯାତ୍ରା ଜଗତକୁ, କ'ଣ କହିବେ ତାଙ୍କୁ?
ସେମାନେ ସାଧନା କରନ୍ତୁ, ଶିଖନ୍ତୁ, ଶିଖିବାର ମନୋବୃତ୍ତି ନେଇକି ଆସନ୍ତୁ, ନିଜ ଭିତରେ ସେ ଶକ୍ତି ସଞ୍ଚୟ କରନ୍ତୁ, ମୁଁ ଖଟିବି।
ଆପଣ ଶିଖାନ୍ତି ନା ରେଗିଂ କରନ୍ତି?
ରେଗିଂ ନାହିଁ, ଶିଖାଏ। ଜଣକୁ କହିବୁ ତୁ ଏମିତି ଡାଇଲଗ୍ କହ, ଏମିତି କହ, ଏମିତି କହ, ବାରମ୍ବାର କଲା ପରେ କ'ଣ ଏମିତି କରୁଛୁ ଯଦି କହିବି, ଏଇଟା କ'ଣ ର୍ୟାଗିଂ ହେଇପାରେ? ଛୁଆ ସ୍କୁଲ ଛାତ୍ରଟେ ଦୁଷ୍ଟାମି କରୁଛି। ହଁ, ଏବେ ଶୁଣନ୍ତୁ, ବର୍ତ୍ତମାନ ସେଇଟା ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଯେତେବେଳେ ନିୟମଟା ଆଇନରେ ପରିଣତ ହେଇଗଲା, ବର୍ତ୍ତମାନ କେହି କାହାରି ନୁହନ୍ତି, ଯେଉଁଥିପାଇଁ ଆପଣ ଏ କମ୍ପ୍ଲେନ୍ ଶୁଣୁଛନ୍ତି।
ଖାଲି ସଂକ୍ଷେପରେ, ଏଇ ଯୋଉ ମାଲିକଙ୍କଠୁ ଟଙ୍କା ନେଇଯିବା, ଏକାଧିକ ମାଲିକଠୁ ଟଙ୍କା ନେବା, ନ ଫେରେଇବା, ଏଇ ବିଷୟରେ କ'ଣ କହିବେ?
ଏଇଟା ଠିକ୍ ନୁହଁ ନା, ଠିକ୍ ନୁହଁ।
ଆପଣ କଳାକାର ସଂଘ ଏ ବିଷୟରେ କିଛି ଗୋଟେ ମାନେ
କଳାକାର ସଂଘ ସପୋର୍ଟ କରେନି ନା, ସପୋର୍ଟ କରେନି।
ସଂଘ ବିଷୟରେ କ'ଣ କହିବେ, କଳାକାର ସଂଘ ବିଷୟରେ?
କଳାକାର ସଂଘ ଅଛି, ସରକାରୀ ସ୍ତରରେ ଲଢୁଛି କଳାକାର କେମିତି ଓଡ଼ିଶାରେ କହିବନି।
ଆମେ ଯାତ୍ରା ହେବା ପାଇଁ ତ ଆପଣଙ୍କ ସମୟ ହେଇଗଲାଣି, ଆମେ ବେଶୀ ବି ଡିଷ୍ଟର୍ବ କରିବାନି। ଆମେ କଥା ହେଉଥିଲେ ଅଭିନେତା ସୁଭାଷ ବେହେରାଙ୍କ ସହିତ। ସେ କହିଲେ ଯେ ଯଦି ସିଏ ଗୋଟେ ମାନେ ଯାତ୍ରା ପାର୍ଟି କରନ୍ତି, ସେ ନବାଗତମାନଙ୍କୁ ସୁଯୋଗ ଦେବେ। ମୋର ଭଲ କଥା କହିଲେ, କାହିଁକିନା ହାଇ କ୍ୱାଲିଫାଏଡ଼ ମାନେ ଆକ୍ଟର୍ସ ମାନେ ଏବେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଆଉ ସଫଳତା ମଧ୍ୟ ପାଉଛନ୍ତି, ଯାହା ବି ସିଏ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି। ଆଉ ନବାଗତମାନଙ୍କ ପାଇଁ ସିଏ ମଧ୍ୟ ତାଙ୍କ ମାନେ ଶିଖେଇବା ପାଇଁ ସେ ମଧ୍ୟ କହୁଛନ୍ତି ଯେ ସେ ସବୁବେଳେ ଚେଷ୍ଟା କରନ୍ତି ଆଉ ଶିଖାନ୍ତି, ଆଉ ତାଙ୍କ ପାଇଁ ମଧ୍ୟ ସବୁବେଳେ ଦ୍ୱାର ଉନ୍ମୁକ୍ତ ରହିଛି।